ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଦୀପକ କୁମାର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ DSK ଟ୍ୟୁଟୋରିଆଲକୁ। ତ ବର୍ତ୍ତମାନ ଯେଉଁ ପ୍ରିଭିୟସ୍ ଭିଡ଼ିଓସ୍ ମାନଙ୍କରେ ଆମେ ଫଣ୍ଡାମେଣ୍ଟାଲ୍ସ ଅଫ୍ ଜିଓମେଟ୍ରି ସବୁ ଗୁଡ଼ାଏ ଜିନିଷ ଆମେ ଜାଣିଲେ, ତାପରେ କୋଣ ବି ଜାଣିଲେ, କୋଣ ସମ୍ବନ୍ଧିତ ସବୁ ଫଣ୍ଡାମେଣ୍ଟାଲ କନସେପ୍ଟ ବି ବୁଝିଲେ, ତା ଏକ୍ସରସାଇଜ ମଧ୍ୟ କଲେ। ତ ବର୍ତ୍ତମାନ ଆଜି ଆମେ ଜାଣିବା ତ୍ରିଭୁଜ। ତ୍ରିଭୁଜ କ'ଣ, ତ୍ରିଭୁଜର ସେମିତି ଫଣ୍ଡାମେଣ୍ଟାଲ କନସେପ୍ଟ ସବୁ ଯାହା ଅଛି ତାର ଆମେ ସବୁ ଜିନିଷ ଜାଣିବା, ତାପରେ ତା ଏକ୍ସରସାଇଜ ମଧ୍ୟ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପିଲାମାନେ ତ୍ରିଭୁଜ କ'ଣ ଜାଣିବା। ତ୍ରିଭୁଜ କ'ଣ ନା ତ୍ରିଭୁଜ ହେଉଛି ତିନୋଟି ନୈକରେଖୀ ବିନ୍ଦୁ ଅଛି। ମନେକର ତିନୋଟି ନୈକରେଖୀ ବିନ୍ଦୁ ଅଛି। ଯଦି ତିନୋଟି ନୈକରେଖୀ ବିନ୍ଦୁ କିଏ କିଏ ନା ଏ ବି ସି ହେଲେ, ତାହେଲେ ଏ ବି, ବି ସି ଆଉ ସି ଏ, ଏ ତିନୋଟି ସେଟ୍ର ସଂଯୋଗ ସେଟ୍କୁ ତ୍ରିଭୁଜ କୁହାଯାଏ। ତ ତ୍ରିଭୁଜ କ'ଣ ଆମେ ଜାଣିଲେ ନା ଏ ବି ଓ ସି ତିନୋଟି ନୈକରେଖୀ ବିନ୍ଦୁ ହେଲେ, ତିନୋଟି ସେଟ୍ ଏ ବି, ବି ସି ଓ ସି ର ସଂଯୋଗ ସେଟ୍କୁ ତ୍ରିଭୁଜ କୁହାଯାଏ। ଆଚ୍ଛା, ଉଦାହରଣ ଦେଇକି ବୁଝିବା। ମନେକର ଏ ବି ସି ତିନିଟା କ'ଣ କହିଛି, ନୈକରେଖୀ ବିନ୍ଦୁ କହିଛି। ମନେକର ଏ ଗୋଟେ ଏଠି ଗୋଟେ ବିନ୍ଦୁ ଅଛି, ଏ ତିନୋଟି ବିନ୍ଦୁ ଅଛି, 1 2 ତିନୋଟି ବିନ୍ଦୁ ମୁଁ ନେଇଗଲି। ତ ବିନ୍ଦୁ ନାଁ ଦେଇଦେଲି କ'ଣ ନା ଗୋଟେ ନାଁ ଦେଲି ଏ, ଗୋଟେ ନାଁ ଦେଲି ବି, ଆଉ ଗୋଟେ ନାଁ ଦେଇଦେଲି ସି। ତ ବର୍ତ୍ତମାନ ଆମେ କ'ଣ କରିବା ନା ତିନୋଟି ସେଟ୍ ବନେଇବା। ଗୋଟେ ହଉଛି ଏ ବି ବନେଇବା। ତ ଏ ବି କେମିତି ହବ ନା ଏ ବିନ୍ଦୁକୁ ବି ବିନ୍ଦୁ ସହିତ ଯୋଗ କଲେ, ଏ ବିନ୍ଦୁକୁ ବି ବିନ୍ଦୁ ସହିତ ଯୋଗ କଲେ ଏ ବି ସେଟ୍ ପାଇଲେ, ବି ବିନ୍ଦୁକୁ ସି ସହିତ ଯୋଗ କଲେ ବି ସି ସେଟ୍ ପାଇଲେ, ସି ବିନ୍ଦୁକୁ ଏ ସହିତ ଯୋଗ କଲେ ସି ଏ ସେଟ୍ ପାଇଲେ। ତ ବର୍ତ୍ତମାନ ତିନୋଟି ସେଟ୍ କ'ଣ କଲି ମୁଁ ସଂଯୋଗ କରିଦେଲି। ସଂଯୋଗ କରିବା ଦ୍ୱାରା କ'ଣ ତିଆରି ହେଲା ନା ତ୍ରିଭୁଜ ତିଆରି ହେଲା। ଏଇଟା ହଉଛି ତ୍ରିଭୁଜ। ତ ତିନୋଟି ସେଟ୍ର ସଂଯୋଗ ହେଇଗଲା, ଏ ବି, ବି ସି, ସି ଏ ସେଟ୍ର ସଂଯୋଗ ହେଇଗଲା, କ'ଣ ତିଆରି ହେଲା ନା ତ୍ରିଭୁଜ ତିଆରି ହେଲା। ତ ତ୍ରିଭୁଜ କ'ଣ ଆମେ ଜାଣିପାରିଲେ ବର୍ତ୍ତମାନ। ତ ତ୍ରିଭୁଜକୁ ସାଧାରଣତଃ କିପରି ଲେଖାଯାଏ ନା ତ୍ରିଭୁଜ ଚିହ୍ନ ଦିଆଯାଏ, ତାପରେ ଲେଖାଯାଏ ଏ ବି ସି ବୋଲି ଲେଖାଯାଏ, ତ୍ରିଭୁଜ ଏ ବି ସି ବୋଲି ଲେଖାଯାଇଥାଏ। ତାପରେ କ'ଣ ଲେଖାଯାଏ ନା ଆମେ ତାକୁ ଲେଖିପାରିବା, ଏମିତି ବି ଲେଖିପାରିବା ନା କ'ଣ ତ୍ରିଭୁଜ ଏ ବି ସି, ସର୍ଟ କ୍ୱେଶ୍ଚନ ଆସିପାରେ, ତ୍ରିଭୁଜ ଏ ବି ସି ଇକ୍ୱାଲ ଟୁ କ'ଣ ନା ଏ ବି ସେଟ୍ ବା ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଏ ରେଖାଖଣ୍ଡ। ତ ଏଠି କାହିଁକି ଆମେ ଏ ବି କୁ ବି ସି କୁ ସି ଏ କୁ ସେଟ୍ ବୋଲି କହୁଛେ ନା ଦେଖ ଏ ବି ହେଉଛି କ'ଣ ନା ବିନ୍ଦୁ ମାନଙ୍କର ସମାହାର। ଆମେ ଜାଣିଛେ ସେଟ୍ କ'ଣ ନା ସେଟ୍ ହେଉଛି ଗୋଟେ କଲେକ୍ସନ ୱେଲ୍ ଡିଫାଇନ୍ଡ ଅବଜେକ୍ଟ ମାନଙ୍କର, ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ହୋଇଥିବା ବସ୍ତୁ ମାନଙ୍କର ସମାହାରକୁ ସେଟ୍ ବୋଲି କୁହାଯାଏ। ତ ବର୍ତ୍ତମାନ ଏଇ ଯୋଉ ଏ ବିଟା ବିନ୍ଦୁ ମାନଙ୍କର ସମାହାର ଅଟେ, ଯେହେତୁ ଇଏ ଗୋଟେ କଲେକ୍ସନ, ତେଣୁ ଆମେ ତାକୁ କହିଲେ କ'ଣ ଗୋଟେ ସେଟ୍ କହିଲେ। ତେଣୁ ଏ ବି ଗୋଟେ ସେଟ୍, ବି ସି ବି ଗୋଟେ ସେଟ୍, ସି ଏ ବି ଗୋଟେ ସେଟ୍। ତେଣୁ ଏ ବି, ବି ସି, ସି ଏ ତିନୋଟି ରେଖାଖଣ୍ଡର ସଂଯୋଗରେ ଯେଉଁ କ୍ଷେତ୍ରଟି ବା ଯାହା ତିଆରି ହେଲା ସେଇଟା ହେଉଛି ଆମର କ'ଣ ନା ତ୍ରିଭୁଜ। ତେଣୁ ଯାହାର ଅଛି ତିନିଟା ଭୁଜ ବା ତିନିଟା ବାହୁ, ତିନୋଟି ବାହୁ ଥିବା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ ବୋଲି କୁହାଯାଇଥାଏ। ତ ଏ ବି ସି ହେଉଛି ତ୍ରିଭୁଜ, ଜାଣିହେଲା। ତ ବର୍ତ୍ତମାନ ଯିବା ଆମେ ନେକ୍ସଟକୁ। ପ୍ରଥମେ ଜାଣିବା କ'ଣ ନା ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ କ'ଣ ନା ଶୀର୍ଷବିନ୍ଦୁ ହେଉଛି ଦୁଇଟି ବାହୁ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିଛନ୍ତି ସେଇ ବିନ୍ଦୁ ନାଁ ହେଉଛି ଶୀର୍ଷ ବିନ୍ଦୁ। ବୁଝିଲା? ଦୁଇଟି ବାହୁ, ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି। ତ ଏ ବି ଗୋଟେ ବାହୁ, ଏସି ଗୋଟେ ବାହୁ, ସେ ପରସ୍ପରକୁ ଛେଦ କଲେ କେତେ ନା ଏ ବିନ୍ଦୁରେ ଛେଦ କଲେ। ତ ଏ ବିନ୍ଦୁଟା ହେଉଛି ଆମର ଶୀର୍ଷ ବିନ୍ଦୁ। ତ ଶୀର୍ଷ ବିନ୍ଦୁ କ'ଣ ଜାଣିହେଲା? ଗୋଟିଏ ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ଥାଏ, ଗୋଟେ ହେଉଛି ଏ, ବି ଆଉ ଗୋଟେ ହେଉଛି ସି। ତ ବର୍ତ୍ତମାନ ଆମେ ଶୀର୍ଷ ବିନ୍ଦୁ ଜାଣିଲେ କିଏ କିଏ ନା ଗୋଟେ ହେଉଛି ଏ କମା ଆଉ ଗୋଟେ ହେଉଛି ବି କମା ଆଉ ଗୋଟେ ହେଉଛି ସି। ବୁଝିହେଲା ତ? ତ ବର୍ତ୍ତମାନ ତାପରେ ଜାଣିବା ବାହୁ। ବାହୁ ତେଣୁ ତ୍ରିଭୁଜର କେତୋଟି ବାହୁ ଅଛି? ସେ ସାଧାରଣତଃ ତିନୋଟି ବାହୁ ଅଛି। କିଏ କିଏ? ଗୋଟେ ହେଉଛି ଏ ବି, ଗୋଟେ ହେଉଛି ବି ସି, ଆଉ ଗୋଟେ ହେଉଛି ସି। ତ ଆମେ ଲେଖିବା ଏଠି କ'ଣ ନା ଯଦି ଆମେ ବାହୁ ପଚରାଯାଏ ତାହେଲେ ତ୍ରିଭୁଜର ଏ ବି ସି ତ୍ରିଭୁଜର ବାହୁ କିଏ ନା ଏ ବି ଗୋଟିଏ ବାହୁ, ବି ସି ଗୋଟିଏ ବାହୁ ଆଉ ସି ଏ ଗୋଟିଏ ବାହୁ। ତ ବୁଝିଲା ବର୍ତ୍ତମାନ ବାହୁ କ'ଣ ଆମେ ଜାଣିପାରିଲେ। ତାପରେ ଆସିଲା କୋଣ। ତ ବର୍ତ୍ତମାନ ତ୍ରିଭୁଜର ତ୍ରିଭୁଜ ଏ ବି ସି ରେ କୋଣ କେତୋଟି ଅଛି ନା ଗୋଟେ, ଦିଟା ଆଉ ତିନିଟା। ଇଏ ଗୋଟେ କୋଣ, ଏପଟେ ଗୋଟେ କୋଣ, ଏପଟେ ଗୋଟେ କୋଣ। ତ ଆମେ ତାକୁ ଲେଖିପାରିବା କେମିତି ନା ଆମେ ଲେଖିପାରିବା ବି ଏ ସି କୋଣ। ଯେଉଁ ମନେକର ଏଇଟା ଦେଖ, ଆମର ଏଠି କୋଣଟା କ'ଣ ଅଛି ନା ଏ ବିନ୍ଦୁରେ ଅଛି, ତ ମୁଁ ଲେଖିବି ଏ କୋଣ ଲେଖିପାରିବି ଏମିତି ଏ କୋଣ, ତାପରେ ଲେଖିପାରିବି ବି କୋଣ, ତାପରେ ଲେଖିପାରିବି ସି କୋଣ। ତେଣୁ ଏଠି ତିନୋଟି କୋଣ ଅଛି, ଗୋଟେ ଏ କୋଣ, ବି କୋଣ, ସି କୋଣ। ତା ନାଁଟାକୁ ଆମେ ଭଲରେ ବି ଆମେ ତାକୁ ଏମିତି ବି ଲେଖିପାରିବା। ଏ କୋଣଟା ଯେହେତୁ ଏଠି ଏ କୋଣ ଅଛି ତ ଏ ମଝିରେ ରହିବ, ବି ଏ ସି କୋଣ ଲେଖିପାରିବା। କ'ଣ ଲେଖିପାରିବା ନା ବି ଏ ସି କୋଣ ଲେଖିପାରିବା ବା ସି ଏ ବି ମଧ୍ୟ କହିପାରିବା। ତ ଓଲଟେଇ କହିପାରିବା, ସି ଏ ବି ମଧ୍ୟ କହିପାରିବା। ତାପରେ ଆସିବ ସେମିତି ବି କୋଣ, ବି କୋଣକୁ ଆମେ ଲେଖିପାରିବା ଏ ବି ସି କୋଣ ଲେଖିପାରିବା, ଏ ବି ସି କୋଣ ଲେଖିପାରିବା। ସେମିତି ସି ଏ ବି ମଧ୍ୟ, ସି ବି ଏ ମଧ୍ୟ କହିପାରିବା। ତାପରେ ଅଛି ସି କୋଣ, ସି କୋଣକୁ ଆମେ ଲେଖିପାରିବା ଏ ସି ବି କୋଣ, ଏ ସି ବି କୋଣ। ତାକୁ ଓଲଟେଇକି ଆମେ କହିପାରିବା କ'ଣ ବି ସି ଏ କୋଣ ମଧ୍ୟ କହିପାରିବା। ତ ବର୍ତ୍ତମାନ ଆମେ ଜାଣିଗଲେ, ଶୀର୍ଷବିନ୍ଦୁ ଜାଣିଲେ, ବାହୁ ଜାଣିଲେ ଆଉ କୋଣ ଜାଣିଲେ। ତ ବାହୁ ଶୀର୍ଷବିନ୍ଦୁ, ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଥାଏ, ସେମିତି ଗୋଟେ ତ୍ରିଭୁଜର ତିନୋଟି ବାହୁ ମଧ୍ୟ ଥାଏ, ଆଉ ଗୋଟେ ତ୍ରିଭୁଜର ତିନୋଟି କୋଣ ମଧ୍ୟ ରହିଥାଏ। ତ ଚାଲନ୍ତୁ ବର୍ତ୍ତମାନ ତାପର ନେକ୍ସଟକୁ ଯିବା। ତ ବର୍ତ୍ତମାନ ପିଲାମାନେ ଦେଖିବା, ବର୍ତ୍ତମାନ ଦେଖିବା ସମ୍ମୁଖୀନ ବାହୁ ଆଉ ସମ୍ମୁଖୀନ କୋଣ ସମ୍ବନ୍ଧରେ ଆମେ ଜାଣିବା। ତ ବର୍ତ୍ତମାନ ସମ୍ମୁଖୀନ ବାହୁ କ'ଣ? ଦେଖ, ଯେକୌଣସି କୋଣ, ଆମର ଯଦି ଗୋଟେ ତ୍ରିଭୁଜର କେତୋଟି କୋଣ ଅଛି? ତିନୋଟି କୋଣ ଅଛି। ତ ଗୋଟାଏ କୋଣ ମନେକର ମୁଁ ଏ ନେଲି, ତ ଏ କୋଣର ଏଇ ଯୋଉ କୋଣଟାର, ଏଇ ଯୋଉ କୋଣର ସମ୍ମୁଖୀନ ମାନେ କ'ଣ? ସାମ୍ନାରେ। ତ ସାମ୍ନାରେ କୋଉ ବାହୁଟା ଅଛି? ବିସି ବାହୁ ଅଛି। ତାହେଲେ ଏ କୋଣର ସମ୍ମୁଖୀନ ବାହୁ କିଏ ହେଲା ନା ବିସି ହେଲା। ସେମିତି ବି କୋଣର ସମ୍ମୁଖୀନ ବାହୁ କିଏ ହେଲା? ସି ହେଲା। ସେମିତି ସି କୋଣର ସମ୍ମୁଖୀନ ବାହୁ କିଏ ହେଲା ନା ଏ ବି ହେଲା। ତ ଆମେ କ'ଣ ଲେଖିପାରିବା ନା ଏ କୋଣର, ଏ ର କୋଣର ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ କିଏ ହବ ନା ଏ କୋଣର ସମ୍ମୁଖୀନ ବାହୁ, ଏ କୋଣର ସମ୍ମୁଖୀନ ବାହୁ କିଏ ନା ବିସି, ବିସି ହବ। ବୁଝିଲା? ସେମିତି ଆମେ କହିପାରିବା ବି କୋଣର, ବି କୋଣର କ'ଣ ହବ ନା ବି କୋଣର ସମ୍ମୁଖୀନ ବାହୁ ଇକ୍ୱାଲ ଟୁ କିଏ ହବ ନା ବି କୋଣ ସମ୍ମୁଖୀନ ବାହୁ ସି ଏ। ବୁଝିଲା? ସେମିତି ସି କୋଣର ସମ୍ମୁଖୀନ ବାହୁ ଇକ୍ୱାଲ ଟୁ କିଏ ହବ ନା ଏ ବି। ବୁଝିଲା? ତାହେଲେ ଏ କୋଣ ସମ୍ମୁଖୀନ ବାହୁ ଜାଣିହେଲା, ବି କୋଣ। ତେଣୁ ତିନୋଟି କୋଣର ତିନୋଟି ସାମ୍ନା, ପ୍ରତ୍ୟେକ କୋଣର ସାମ୍ନାରେ ଗୋଟେ ଗୋଟେ ବାହୁ ଅଛି କି ନାହିଁ? ତ ବର୍ତ୍ତମାନ ସେଗୁଡ଼ାକ କହିବା ଆମେ କ'ଣ ନା ସମ୍ମୁଖୀନ ବାହୁ। ସେହିପରି ସମ୍ମୁଖୀନ କୋଣ, ସେମିତି ପ୍ରତ୍ୟେକ ବାହୁର ସାମ୍ନାରେ ବି ଗୋଟେ ଗୋଟେ କୋଣ ଅଛି। ଯେମିତି ପ୍ରତ୍ୟେକ କୋଣର ସାମ୍ନାରେ ଗୋଟେ ବାହୁ ଅଛି ଆମେ କହୁଛେ, ସେମିତି ପ୍ରତ୍ୟେକ ବାହୁର ସାମ୍ନାରେ ଗୋଟିଏ ଗୋଟିଏ କୋଣ ଅଛି ନା ନାହିଁ? ତ ସେମିତି ଏ ବି ବାହୁର ସାମ୍ନାରେ କୋଉ କୋଣ ଅଛି? ସି କୋଣ ଅଛି। ତ ଆମେ କହିବା ସି କୁ କ'ଣ କହିବା ନା ସମ୍ମୁଖୀନ କୋଣ କହିବା। ସେମିତି ବିସି ବାହୁର ସାମ୍ନାରେ ଏ କୋଣ ଅଛି, ତେଣୁ ଆମେ ଏ କୁ କ'ଣ କହିପାରିବା ନା ସମ୍ମୁଖୀନ କୋଣ କହିପାରିବା। ସେମିତି ଏ ବି ବାହୁର ସାମ୍ନାରେ, ସରି, ଏସି ବାହୁର ସାମ୍ନାରେ ବି ଅଛି, ତେଣୁ ଆମେ କହିପାରିବା ବି କୁ ସମ୍ମୁଖୀନ କୋଣ କହିପାରିବା। ତ ବୁଝିହେଲା? ତ ବର୍ତ୍ତମାନ ଆମେ ଲେଖିବା କେମିତି ନା ଏ ବି ର ସମ୍ମୁଖୀନ କୋଣ, ଏ ବି ର ସମ୍ମୁଖୀନ କୋଣ କିଏ ନା ଏ ବି ର ସମ୍ମୁଖୀନ କୋଣ ହଉଛି ସି। ହେଲା? ସେମିତି ଏ ବି ପରେ ବିସି, ବିସି ର ସମ୍ମୁଖୀନ କୋଣ ଇକ୍ୱାଲ ଟୁ କିଏ ନା ବିସି ସାମ୍ନାରେ କିଏ ଅଛି ନା ଏ କୋଣ ଅଛି, ତେଣୁ ବିସି ର ସମ୍ମୁଖୀନ କୋଣ ହଉଛି ଏ। ଠିକ ସେହିପରି ସି ଏ ର ସମ୍ମୁଖୀନ କୋଣ ଇକ୍ୱାଲ ଟୁ କିଏ ହବ ନା ସି ର କିଏ ହବ ନା ବି। ବୁଝିଲା? ତ ବର୍ତ୍ତମାନ ଆମେ ଜାଣିପାରିଲେ ସମ୍ମୁଖୀନ ବାହୁ କ'ଣ ନା ସମ୍ମୁଖୀନ କୋଣ କ'ଣ ଆମେ ଜାଣିପାରିଲେ। ଯଦି ପଚରାଯିବ ସମ୍ମୁଖୀନ କୋଣ ବାହୁ କାହାକୁ କୁହାଯାଏ, ତମେ କ'ଣ କହିବା ନା କୋଣ ଗୋଟିଏ କୋଣର ସମ୍ମୁଖରେ ବା ଗୋଟିଏ କୋଣର ସାମ୍ନାରେ ଥିବା ବାହୁକୁ ସମ୍ମୁଖୀନ ବାହୁ କୁହାଯାଏ। ସେମିତି ଗୋଟିଏ କୋଣ, ଗୋଟେ ବାହୁର ସାମ୍ନାରେ ଥିବା କୋଣକୁ ସମ୍ମୁଖୀନ କୋଣ କୁହାଯାଏ। ବୁଝିହେଲା? ତ ଜାଣିପାରିଲେ ପିଲାମାନେ? ତ ବର୍ତ୍ତମାନ ଯିବା ତାପରେ ନେକ୍ସଟକୁ ଯିବା। ତ ଏ ଯୋଉ ଅନ୍ତର୍ଗତ କୋଣ କ'ଣ ନା ଅନ୍ତର୍ଗତ କୋଣ ହଉଛି, ଧର ଏଇଟା ଦିଟା ବାହୁ ଅଛି, ବୁଝିହେଲା? ତ ଏ ଦିଟା ବାହୁର ମଧ୍ୟରେ ଗୋଟିଏ କୋଣ ଅଛି, ଦୁଇ ବାହୁ ମଧ୍ୟରେ ଥିବା କୋଣକୁ ଅନ୍ତର୍ଗତ କୋଣ କୁହାଯାଏ।
ତାହେଲେ AB ଆଉ BC ବାହୁର ଭିତରେ କୋଉ କୋଣ ଅଛି? ବି କୋଣ ଅଛି। ତାହେଲେ ବି କୋଣଟା ଅନ୍ତର୍ଗତ କୋଣ ହେଲା କାହାର ନା AB ଆଉ BC ର। ତାହେଲେ ଲେଖିପାରିବା AB ଓ BC ର ଅନ୍ତର୍ଗତ କୋଣ କିଏ ନା ଅନ୍ତର୍ଗତ କୋଣ ଇକ୍ୱାଲ ଟୁ କିଏ ନା ବି କୋଣ। ବୁଝିଲା? ବି କୋଣଟା କ'ଣ? AB ଆଉ BC ର ଅନ୍ତର୍ଗତ କୋଣ। ସେମିତି ଆମେ କହିପାରିବା BC ଓ CA ର ଅନ୍ତର୍ଗତ କୋଣ କିଏ ହବ ନା C। ବୁଝିଲା? ଦେଖ ଏଠି BC କିଏ? BC ଏଇ ପଟା, CA କିଏ? ଏଇ ପଟା। ତେଣୁ ଏଇ ଦିଟା ବାହୁର ଅନ୍ତର୍ଗତ କୋଣ କୋଉଟା ଅଛି? C। କାହିଁକିନା ତାଙ୍କ ଦିଟା ଭିତରେ ଏଇ କୋଣଟା ଅଛି ନାଇଁ କି? ତେଣୁ ଆମେ ଲେଖିପାରିଲେ C ବୋଲି ଲେଖିଲେ। ସେମିତି CA ଓ AB ର ଅନ୍ତର୍ଗତ କୋଣ କିଏ ହବ? ସେମିତି ଦେଖ CA କୋଉଟା? CA ହଉଛି ଏଇ ବାହୁଟା, AB କୋଉଟା? ଏଇ ପଟ ବାହୁଟା। ତେଣୁ ତାଙ୍କ ଭିତରେ କୋଉ କୋଣଟା ଅଛି? ଏ କୋଣ ଅଛି। ତେଣୁ ଆମେ ଲେଖିଲେ ଏ କୋଣ। ବୁଝିଲା ଅନ୍ତର୍ଗତ କୋଣ କଣ ନା ଦିଟା ବାହୁ ମଧ୍ୟରେ ଥିବା କୋଣକୁ ଅନ୍ତର୍ଗତ କୋଣ କୁହାଯାଇଥାଏ। ତେଣୁ AB ଓ BC ର ଅନ୍ତର୍ଗତ କୋଣ ହେଲା ବି, BC ଓ CA ର ଅନ୍ତର୍ଗତ କୋଣ ହେଲା C, CA ଓ AB ର ଅନ୍ତର୍ଗତ କୋଣ ହେଲା ଏ। ତ ବର୍ତ୍ତମାନ ଆସିଲା କଣ ନା ଅନ୍ତର୍ଗତ ବାହୁ। ଦୁଇଟି କୋଣର ସାଧାରଣ ବାହୁକୁ ଅନ୍ତର୍ଗତ ବାହୁ କୁହାଯାଏ। ଦୁଇଟି କୋଣ ଏଠି କିଏ ଅଛି? ଆମେ ମନେକର ଦିଟା କୋଣ ନେଇଯିବା, ଗୋଟେ ନା ବି ଆଉ ସି ହଉଛି ଦିଟା କୋଣ। ତ ସେ ଦିଟା କୋଣର ସାଧାରଣ ବାହୁ କିଏ? ଏ କୋଣର ସାଧାରଣ ବାହୁ ହଉଛି ବି, ଏ କୋଣର ଗୋଟେ ବାହୁ ହଉଛି BC, C କୋଣର ଗୋଟେ ବାହୁ ହଉଛି ସେଇ BC। ତ ଏଇ BC ବାହୁଟା ବି କୋଣ ପଟେ ବି ଅଛି, ସି କୋଣ ପଟେ ବି ଅଛି। ତାହେଲେ BC ହେଲା ଆମର କଣ ନା ସାଧାରଣ ବାହୁ। ତ ବର୍ତ୍ତମାନ ଆମେ କଣ ଜାଣିଲେ ନା BC ହଉଛି ସାଧାରଣ ବାହୁ। ତ BC କୁ ଆମେ କହିବା କଣ ନା ଅନ୍ତର୍ଗତ ବାହୁ। କାହାର ଅନ୍ତର୍ଗତ ବାହୁ ନା ବି କୋଣର ଓ ସି କୋଣର। ତ ଆମେ ଲେଖିବା କଣ ନା ବି କୋଣ ଓ ସି କୋଣର ଅନ୍ତର୍ଗତ ବାହୁ କିଏ ହବ ନା BC। ହେଲା, ବି ଓ ସି ର ଅନ୍ତର୍ଗତ ବାହୁ କିଏ ହେଲା ନା BC ହେଲା। ସେମିତି ଏ ଓ ବି ର ଅନ୍ତର୍ଗତ ବାହୁ କିଏ ହବ ନା AB। ସେମିତି ସି କୋଣ ଓ ଏ କୋଣର ଅନ୍ତର୍ଗତ ବାହୁ କିଏ ହବ ନା CA। ବୁଝିଲା? ତ ବର୍ତ୍ତମାନ ବି ଆଉ ସି ର ଅନ୍ତର୍ଗତ ବାହୁ କିଏ? ବି କୋଣର ଆଉ ସି କୋଣର ଅନ୍ତର୍ଗତ ବାହୁ କିଏ ହେଲା ନା BC। ଏ କୋଣ ବି କୋଣର ଅନ୍ତର୍ଗତ ବାହୁ ହେଲା AB, C କୋଣ ଏ କୋଣର ଅନ୍ତର୍ଗତ ବାହୁ ହେଲା C। ତ ବର୍ତ୍ତମାନ ଅନ୍ତର୍ଗତ କୋଣ ଜାଣିଲେ, ଅନ୍ତର୍ଗତ ବାହୁ ମଧ୍ୟ ଜାଣିଲେ। ତାପରେ ଯିବା ନେକ୍ସଟକୁ। ତ ବର୍ତ୍ତମାନ ଦେଖ ପିଲାମାନେ, ତ ଆ ପୂର୍ବରୁ ଯୋଉଟା ଜାଣିଲେ କଣ ଅନ୍ତର୍ଗତ କୋଣ, ଅନ୍ତର୍ଗତ ବାହୁ। ଅନ୍ତର୍ଗତ କୋଣ ଆମେ କଣ ଜାଣିଲେ ନା ଏଇ ଦିଟା ବାହୁ ମଧ୍ୟରେ ଥିବାଟା କୋଣ ହଉଛି ଅନ୍ତର୍ଗତ କୋଣ। ମାନେ ଦିଟା ବାହୁକୁ ଦ୍ୱାରା ଯୋଉ କୋଣଟା ତିଆରି ହେଇଛି ସେ କୋଣଟା ହଉଛି ଅନ୍ତର୍ଗତ କୋଣ। ତ ଠିକ ତା ଉଲ୍ଟାଟା ହଉଛି ଗୋଟିଏ କୋଣ ସହିତ ଲାଗି ରହିଥିବା ଦିଟା ବାହୁକୁ କଣ କୁହାଯାଏ ନା ସଂଲଗ୍ନ ବାହୁ କୁହାଯାଏ। ଏ କୋଣଟା କୋଉ ଦିଟା ବାହୁକୁ ଲାଗିକି ଅଛି ନା AB ଆଉ BC ବାହୁକୁ ଲାଗି ଅଛି। ତ ଏଇ ଯୋଉ AB ଆଉ BC କୁ ଆମେ କଣ କହିବା ନା ତାର ବି କୋଣର ସଂଲଗ୍ନ ବାହୁ କହିବା। ସେମିତି ଏଇ ଯୋଉ ବାହୁର ଏଇଟା ଗୋଟେ ବାହୁ ନା ନାଇଁ, ଏ ବାହୁ ସହିତ ଲାଗିଛି କେତେଟା କୋଣ ଲାଗିକି ଅଛି ନା ଏ ବାହୁ ସହିତ ଏଠି ଗୋଟେ କୋଣ ଲାଗିଛି, ଏଠି ଗୋଟେ କୋଣ ଲାଗିଛି। ତ ବି କୋଣ ଆଉ ସି କୋଣ ଅଛି। ତ ଏଇ ଯୋଉ ବି କୋଣ ଆଉ ସି କୋଣକୁ ଆମେ କହିବା ସଂଲଗ୍ନ କୋଣ। ବୁଝିଲା? କାହାର ନା BC ବାହୁର। ତମେ ଏଠି କଣ ଲେଖିବା ନା ସଂଲଗ୍ନ କୋଣ କଣ ଲେଖିବା ନା BC ର ସଂଲଗ୍ନ, BC ର ସଂଲଗ୍ନ କୋଣ କିଏ ହବ? ଦେଖ BC ବାହୁ ତାର ସଂଲଗ୍ନ କୋଣ କିଏ ନା ବି କୋଣ ଆଉ ସି କୋଣ, ବି କୋଣ ଓ ସି କୋଣ ହେଲା। ସେମିତି BC ପରେ AB, AB ର ସଂଲଗ୍ନ କୋଣ କିଏ ହବ? AB ବାହୁ ସହିତ ଲାଗିଥିବା କୋଣ କିଏ ନା AB ବାହୁ ଉପରେ ଏ କୋଣ ଅଛି, ବି କୋଣ ମଧ୍ୟ ଅଛି। ତେଣୁ ହେଲା କିଏ ନା ଏ କୋଣ ଓ ବି କୋଣ, ନାଇଁ କି? ତାପରେ ଆସିଲା କ'ଣ ନା ସି ଏ ବାହୁ। ସେମିତି ସି ଏ ବାହୁରେ ସଂଲଗ୍ନ କୋଣ କିଏ ହବ ନା ସି ଏ। ସେମିତି ସି ଏ ବାହୁରେ କୋଉ କୋଉ କୋଣ ଅଛି ନା ସି କୋଣ ଅଛି, ଏପଟେ ଏ କୋଣ ବି ଅଛି। ତେଣୁ ଆମେ ଲେଖିଲେ ଏଇଠି ସି କୋଣ ଓ ଏ କୋଣ। ତ ବୁଝିଲା? ତ ସଂଲଗ୍ନ କୋଣ ଜାଣିଲେ। ତ ସଂଲଗ୍ନ କୋଣ କ'ଣ ଜାଣିଲେ ନା ଗୋଟାଏ ବାହୁ ଉପରେ ଯେଉଁ ଦୁଇଟି କୋଣ ଥାଏ, ଗୋଟାଏ ବାହୁ ତାକୁ ଲାଗିଥିବା କୋଣ ଦିଟା ଅଛି ନା, ଗୋଟେ ଏପଟ ମୁଣ୍ଡରେ ଅଛି, ଗୋଟେ ସେପଟ ମୁଣ୍ଡରେ ଅଛି। ତ ଏପଟ ମୁଣ୍ଡ ଆଉ ସେପଟ ମୁଣ୍ଡ ଦିଟା କୋଣକୁ ଆମେ କହିବା ସଂଲଗ୍ନ କୋଣ। କାହାର ସଂଲଗ୍ନ କୋଣ ନା ବିସି ବାହୁର ସଂଲଗ୍ନ କୋଣ। ବୁଝିଲା? ସେମିତି ସଂଲଗ୍ନ ବାହୁ କ'ଣ ନା ଦେଖ, ଏଠି ତିନିଟା କୋଣ ଅଛି। ତ ଏଇ ଏ କୋଣର ସଂଲଗ୍ନ ବାହୁ କିଏ ନା ଏ ବି ଆଉ ଏସି। ବି କୋଣର, ଏଠି ବି କୋଣ ଅଛି, ତା ସଂଲଗ୍ନ ବାହୁ କିଏ? ତା କୋଉ କୋଉ ଦିଟା ବାହୁ ଲାଗିକି ଅଛି ନା ଏ ବି ଲାଗିଛି, ବିସି ବି ଲାଗିଛି। ତେଣୁ ଏ ବି ଆଉ ବିସି ହେଉଛି ଗୋଟେ ସଂଲଗ୍ନ ବାହୁ। ସେମିତି ସି କୋଣ ଅଛି, ସି କୋଣକୁ କୋଉ ବାହୁ ଲାଗିଛି ନା ଗୋଟେ ଏସି ଲାଗିଛି ଆଉ ଗୋଟେ ବିସି ଲାଗିଛି। ତ ଏସି ଆଉ ବିସି ହେଉଛି ସଂଲଗ୍ନ ବାହୁ। ତ ବର୍ତ୍ତମାନ ଲେଖିବା କେମିତି ନା ଲେଖିବା ଏ କୋଣର ସଂଲଗ୍ନ ବାହୁ ଇକ୍ୱାଲ ଟୁ, ଏ କୋଣ ସଂଲଗ୍ନ ବାହୁ କିଏ ହେଲା ଏଠି ନା ଏ ବି ଆଉ ଏସି, ଏ ବି ଓ ଏସି କି ନାହିଁ? ସେମିତି ବି କୋଣର ସଂଲଗ୍ନ ବାହୁ କିଏ ହବ? ବି କୋଣର କିଏ ହବ? ଏ ବି ଗୋଟେ, ବିସି ଗୋଟେ, ଏ ବି ଓ ବିସି। ସେମିତି ସି କୋଣର ସଂଲଗ୍ନ ବାହୁ ଇକ୍ୱାଲ ଟୁ କିଏ ହବ? AC BC, AC ଓ ବିସି। ବୁଝିଲା ତ? ତାହେଲେ ଏଠି ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଅନ୍ତର୍ଗତ କୋଣ ଗୋଟେ ଜାଣିଲେ, ଅନ୍ତର୍ଗତ ବାହୁ ଜାଣିଲେ, ସଂଲଗ୍ନ କୋଣ ଜାଣିଲେ, ସଂଲଗ୍ନ ବାହୁ ଜାଣିଲେ। ତ ବର୍ତ୍ତମାନ ଦେଖ, ଏଇ ଯୋଉ ଅନ୍ତର୍ଗତ କୋଣ ଆମେ କ'ଣ କହୁଛେ? ଅନ୍ତର୍ଗତ କୋଣ କ'ଣ ନା ବି ଆଉ ସି ର ଅନ୍ତର୍ଗତ ବାହୁ ହଉଛି ବିସି। ବି ଓ ସି କୋଣର ଅନ୍ତର୍ଗତ ବାହୁ ହଉଛି ବିସି। ତା ଓଲଟାଟା ହଉଛି ବିସି ର ସଂଲଗ୍ନ କୋଣ ହଉଛି ବି କୋଣ ଓ ସି କୋଣ, ନାଇଁ କି? ଦେଖ, ଏଠି ଚିତ୍ର ଦେଖ, ଠିକ ସେ ବୁଝିପାରିବା। ଏ ବି ର ଦେଖ, ବିସି ର ସଂଲଗ୍ନ କୋଣ କିଏ? ବି ଆଉ କୋଣ ଆଉ ସି କୋଣ। ବି ଆଉ ସି କୋଣର ଅନ୍ତର୍ଗତ ବାହୁ କିଏ? ବିସି, ତା ଉଲ୍ଟାଟା, ନାଇଁ କି? ଦିଟା କୋଣର ଅନ୍ତର୍ଗତ ବାହୁ ହଉଛି, ଦିଟା କୋଣ କିଏ? ବିସି। ତାର ଅନ୍ତର୍ଗତ ବାହୁ ହେଲା କ'ଣ? ବିସି। ସରି, ବି ଆଉ ସି କୋଣର ଅନ୍ତର୍ଗତ ବାହୁ କିଏ ହେଲା? ବିସି। ସେମିତି ବିସି ର ସଂଲଗ୍ନ କୋଣ କିଏ ହେଲା? ତା ଉଲ୍ଟାଟା ବି କୋଣ ଆଉ ସି କୋଣ, କି ନାଇଁ? ସେମିତି ଏ ବି ର ସଂଲଗ୍ନ କୋଣ କିଏ? ଏ କୋଣ, ବି କୋଣ। ସେମିତି ଏ ଆଉ ବି ର ଅନ୍ତର୍ଗତ ବାହୁ କିଏ? ଏ ବି। ସେମିତି ଏ କୋଣର ଆଉ ସି କୋଣର ଅନ୍ତର୍ଗତ ବାହୁ କିଏ? ଏ ବି। ଏ ବି ର ସଂଲଗ୍ନ କୋଣ କିଏ? ଏ କୋଣ ଆଉ ସି କୋଣ। ବୁଝିଲା ତ? ତ ବର୍ତ୍ତମାନ ଆମେ ଏଠି ଜାଣିଲେ ଅନ୍ତର୍ଗତ ଆଉ ସଂଲଗ୍ନ ଭିତରେ ମାନେ କ'ଣ କୋ ରିଲେଟେଡ୍, ସେମାନେ କୋ ରିଲେଟେଡ୍ ପରସ୍ପର, ହେଲା। ସେମିତି ଆମେ କହିପାରିବା କ'ଣ? ସେଟା ହେଲା ଅନ୍ତର୍ଗତ ସଂଲଗ୍ନ। ସେମିତି ଆମେ କହିପାରିବା ଅନ୍ତର୍ଗତ ବାହୁ, ଅନ୍ତର୍ଗତ କୋଣ, ଆଉ ଗୋଟେ ହେଉଛି ସଂଲଗ୍ନ ବାହୁ। ଦେଖ, ଅନ୍ତର୍ଗତ କୋଣ କ'ଣ? ଦିଟା ବାହୁ ଅଛି, ତା ମଝି କୋଣ ଅନ୍ତର୍ଗତ କୋଣ। ତାହେଲେ ଏ ବି ଆଉ ବିସି ର ଅନ୍ତର୍ଗତ କୋଣ କିଏ? ବି କୋଣ। ସେମିତି ତା ଉଲ୍ଟାଟା ବି କୋଣର ସଂଲଗ୍ନ ବାହୁ କିଏ? ଏ ବି ଆଉ ବିସି। ସେମିତି ସି କୋଣର ସଂଲଗ୍ନ ବାହୁ କିଏ? ଏସି ଆଉ ବିସି। ସେମିତି ଏସି ଆଉ ବିସି ର ଅନ୍ତର୍ଗତ କୋଣ କିଏ? ସି କୋଣ, ତା ଉଲ୍ଟାଟା। ସେମିତି ଏ ବି ଆଉ ଏସି ର ଅନ୍ତର୍ଗତ କୋଣ କିଏ? ଏ କୋଣ। ତା ଉଲ୍ଟାଟା ଏ ବି, ସରି, ଏ କୋଣର ସଂଲଗ୍ନ ବାହୁ କିଏ ନା ଏ ବି ଆଉ ଏସି। ତ ବୁଝିଲା? ତ ବର୍ତ୍ତମାନ ଆମେ ଅନ୍ତର୍ଗତ କୋଣ ବାହୁ ଆଉ ସଂଲଗ୍ନ କୋଣ ବାହୁ ମଧ୍ୟ ଜିନିଷ ଆମେ କ'ଣ ନା ବୁଝି ପାରିଲେ। ତାପରେ ଯିବା ନେକ୍ସଟ। ତ ବର୍ତ୍ତମାନ ପିଲାମାନେ ଆସିଲା କ'ଣ ନା ବର୍ତ୍ତମାନ ଅନ୍ତସ୍ଥ କୋଣ ଆସିଲା ଗୋଟେ, ଆଉ ଗୋଟେ ହେଉଛି ବହିସ୍ଥ କୋଣ। ଅନ୍ତସ୍ଥ କୋଣ କ'ଣ, ବହିସ୍ଥ କୋଣ କ'ଣ? ନା ଦେଖ, ଏଇ ତ୍ରିଭୁଜର ଭିତରେ ତିନିଟା କୋଣ ଅଛି, ତ ସେ ହେଉଛି ଅନ୍ତସ୍ଥ କୋଣ। କ'ଣ ସେ ତା ନାଁ? ନା ଅନ୍ତସ୍ଥ କୋଣ ନାଁ ହେଉଛି, ଗୋଟେ ହେଉଛି କ'ଣ ନା BAC, ଆଉ ଗୋଟେ କ'ଣ ନା ABC, ଆଉ ଗୋଟେ କ'ଣ ନା BCA, କି ନାଇଁ? ତିନିଟା କୋଣ ଅଛି, ଏ କୋଣ, ବି କୋଣ, ସି କୋଣ। ଆମେ ଲେଖିପାରିଲେ BAC, ABC, BAC, ABC ଆଉ BCA। ତ ଏ ତିନିଟା କୋଣ ଆମେ ପାଇଗଲେ। ତ ବର୍ତ୍ତମାନ ବହିସ୍ଥ କୋଣ ତାହେଲେ କିଏ? ନା ମନେକର ମୁଁ କ'ଣ କରିବି ନା ଏ ରେଖାଟାକୁ ମୁଁ ଇଆଡ଼କୁ ବଢ଼େଇ ଦେବି। କ'ଣ କଲି? ବଢ଼େଇ ଦେଲି। ତ ବଢ଼େଇ ଦେଲା ଫଳରେ ମୁଁ କ'ଣ ନା ଏଇଟା ନାଁ ଦେଇଦେଲି ଏକ୍ସ, ବୁଝିଲା? ତାହେଲେ ଯୋଉ ବି କୋଣ ପାଖରେ ଏଠି ଏଇଟା ବି କୋଣ ଅଛି, ତାର ଠିକ ଏପଟେ ଆଉ ଗୋଟେ କୋଣ ତିଆରି ହେଲା। ତ ଏଇଟା ହଉଛି ବହିସ୍ଥ କୋଣ। ତ୍ରିଭୁଜର ଏଇଟା କ'ଣ ନା ବହିସ୍ଥ କୋଣ। ସେହିପରି ମନେକର ଯଦି ମୁଁ କ'ଣ କରିବି ନା ଏଇପଟେ ଏଇଟା ବଢ଼େଇ ଦେବି, ଆନା ଦେବି ୱାଇ, ବୁଝିଲେ? ତାହେଲେ କ'ଣ ହବ ନା ଏପଟେ ମଧ୍ୟ ଗୋଟେ କୋଣ ତିଆରି ହେଇଯିବ, କି ନାହିଁ? ତ ଏ କୋଣଟା ହେଲା ବହିସ୍ଥ କୋଣ। ସେମିତି ଯଦି ମୁଁ ଏଇ ରେଖାଟାକୁ ଏମିତି ବଢ଼େଇ ଦେଲି, ତାହେଲେ ଏପଟେ ମଧ୍ୟ ଗୋଟେ କୋଣ ତିଆରି ହେବ। ତେଣୁ ଏ କୋଣଟା ମଧ୍ୟ ବହିସ୍ଥ କୋଣ, ବୁଝିଲା ତ? ତ ବର୍ତ୍ତମାନ ଏଠି କ'ଣ କ'ଣ ବହିସ୍ଥ କୋଣ ତିଆରି ହେଲା ଦେଖିଦେବା ଟିକେ ଭଲସେ। କୋଉଟା? BAC କୋଣର, BAC କୋଣର, BAC କୋଣ କୋଉଟା? BAC। ତେଣୁ ଆର ବହିସ୍ଥ କୋଣ କିଏ ହବ ନା ଏଇପଟ ହବ। ତାହେଲେ ଆମେ ଲେଖିବା କେମିତି ନା BAC ର ବହିସ୍ଥ କୋଣ, ବହିସ୍ଥ କୋଣ କିଏ ହବ ନା BAC ର କିଏ ହବ? CAZ, CAZ, ବୁଝିଲା ତ? BAC ର କିଏ ହେଲା? CAZ ହେଲା। ତାପରେ ଆସିବ କ'ଣ? ସେମିତି BAC ପରେ ଆସିଲା ABC। ABC ର ବହିସ୍ଥ କୋଣ କିଏ ହବ? ABC ର କିଏ ହବ ନା ABX ହବ, ABX, ବୁଝିଲା? ଠିକ ସେହିପରି କାହାର ନା BCA କୋଣର, BCA କୋଣର ବହିସ୍ଥ କୋଣ କିଏ ହବ ନା ACY ହବ, ACY। ତାହେଲେ ଆମର ବହିସ୍ଥ କୋଣ ଆମେ କ'ଣ ଜାଣିପାରିଲେ? ପ୍ରତ୍ୟେକ ଶୀର୍ଷ ବିନ୍ଦୁରେ ଆମର ସାଧାରଣତଃ ଦୁଇଟି ବହିସ୍ଥ କୋଣ ତିଆରି ହେଇପାରିବ। ତ ଏଠି ବର୍ତ୍ତମାନ ମୁଁ ଗୋଟାଏ ଗୋଟାଏ ଦେଖାଇଦେଲି। ତ ଦୁଇଟି କୋଣ ଆଉ କିଏ କିଏ ହେଇପାରିବ? ମନେକର ଯଦି ମୁଁ ଏ ଗାରଟାକୁ ଏମିତି ନ ଟାଣିକି ଏମିତି ଲମ୍ବା ବଢ଼େଇଥାନ୍ତି, କାହିଁକିନା ଆମର ଦୁଇଟା ରେଖା ଅଛି କି ନାହିଁ? ଦୁଇଟି ରେଖା ଯଦି ହେଲା, ଦୁଇଟି ରେଖା କ'ଣ କଲି? ମୁଁ ବଢ଼େଇଦେଲି, ୟାକୁ ବଢ଼େଇଲି ଏପଟକୁ, ୟାକୁ ବଢ଼େଇଦେଲି ଏପଟକୁ, ଯାହାଫଳରେ ଏପଟେ ମଧ୍ୟ ଗୋଟେ ବହିସ୍ଥ କୋଣ ତିଆରି ହେଲା କି ନାହିଁ? ଗୋଟାଏ ଶୀର୍ଷ ବିନ୍ଦୁ, ଅନ୍ତସ୍ଥ କୋଣ କିଏ? ଏଇଟା। ତ ଏଇ କୋଣକୁ ଲାଗିକି ରହିଛି କ'ଣ? ଏପଟେ ଅଛି ଗୋଟେ କୋଣ, ଏପଟେ ବି ଗୋଟେ ଅଛି। ତେଣୁ ଦୁଇଟି ବହିସ୍ଥ କୋଣ ତିଆରି ହେବ। ପ୍ରତ୍ୟେକ ଶୀର୍ଷ ବିନ୍ଦୁରେ କ'ଣ ଆମର ଗୋଟିଏ ଅନ୍ତସ୍ଥ କୋଣ ଆଉ ଦୁଇଟି ବହିସ୍ଥ କୋଣ ତିଆରି ହୁଏ। ତ ସେ ପ୍ରତ୍ୟେକ ଯୋଉ ଦୁଇଟା ବହିସ୍ଥ କୋଣ ଥାଏ, ତାର ମୂଲ୍ୟ କିଛି ବଦଳେନି, ମୂଲ୍ୟ ସବୁବେଳେ ସମାନ ରହିଥାଏ। ଆଉ ସବୁବେଳେ ମନେ ରଖିବ, ଗୋଟେ ଅନ୍ତସ୍ଥ କୋଣ ଆଉ ଗୋଟେ ବହିସ୍ଥ କୋଣ ତାର ପରିମାଣର ସମଷ୍ଟି ସବୁବେଳେ କେତେ ନା 180 ଡିଗ୍ରୀ, ବୁଝିହେଲା? ସେମିତି ଯଦି ମୁଁ ଏଠି ଏଇଟା ବଢ଼େଇ ଦଉଛି, ତାହେଲେ କ'ଣ ହବ ନା ଏପଟେ ଗୋଟେ ବହିସ୍ଥ କୋଣ ହେଇଯିବ। ଇଏ ଅନ୍ତସ୍ଥ କୋଣ, ଏ ଦୁଇଟି ହେଉଛି ବହିସ୍ଥ କୋଣ। ଯଦି ମୁଁ ଏଇଟାକୁ ଏଇ ରେଖାଟାକୁ ଏପଟେ ମୁଁ ବଢ଼େଇ ଦେବି, ତାହେଲେ କ'ଣ ହବ ନା ଏପଟେ ବି ଗୋଟେ ଅନ୍ତସ୍ଥ କୋଣ ତିଆରି, ସରି, ବହିସ୍ଥ କୋଣ, ଏପଟେ ବି ଗୋଟେ ବହିସ୍ଥ କୋଣ ତିଆରି ହେବ। ତ ଏଇ ମଧ୍ୟଟା ହେଉଛି କ'ଣ? ଅନ୍ତସ୍ଥ କୋଣ। ବୁଝିପାରିଲ ତ? ତ ବର୍ତ୍ତମାନ ଆଜିର ଭିଡ଼ିଓଟି ଶେଷ ହୋଇଛି। ତ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଆମ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ମାନଙ୍କ ନୋଟିଫିକେସନ୍ ଆପଣମାନେ ପାଇପାରିବେ।